କଟକ ଏସ୍ସିବି ବ୍ଲଡ୍ ବ୍ୟାଙ୍କରେ ରକ୍ତ ଯୋଗାଇ ଦେବା ନାଁରେ ୧୪୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହେଲେ ଏସ୍ସିବି ମେଡିକାଲର ସିକ୍ୟୁରିଟି ସୁପରଭାଇଜର। ଗତକାଲି ରାତିରେ ବାଲେଶ୍ୱର ଅଞ୍ଚଳରେ ଜଣେ ରୋଗୀ ନେଫ୍ରୋଲୋଜି ବିଭାଗରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ରକ୍ତ ଆବଶ୍ୟକ ପଡ଼ିଥିଲା। କେହି ଡୋନର ନ ମିଳିବାରୁ ତାଙ୍କୁ ରକ୍ତ କରିଦେବା ପାଇଁ ସୁପରଭାଇଜର ଜଣକ ୧୪୦୦ ଟଙ୍କା ଲାଞ୍ଚ ନେଇ ଏକ ବ୍ଲଡ୍ କୁପନ ଧରାଇ ଦେଇଥିଲେ। ତେବେ ଏହି କୁପନଟି ବ୍ଲଡ୍ ବ୍ୟାଙ୍କରେ ମହିଳା ଜଣକ ଦେବାବେଳେ ଏହା ନକଲି ବୋଲି ଜଣାପଡ଼ିଥିଲା। ମହିଳା ଜଣଙ୍କର ଅଭିଯୋଗ ପରେ ମେଡିକାଲ କର୍ତ୍ତୃପକ୍ଷ ତଦନ୍ତ କରିଥିଲେ। ସୁପରଭାଇଜରଙ୍କର ସମ୍ପୃକ୍ତି ବୋଲି ଜଣାପଡ଼ିବା ପରେ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଥିଲା। ତେବେ ଏହି ଏତଲା ଆଧାରରେ ଉକ୍ତ ସୁପରଭାଇଜର ସୁଶାନ୍ତ ଚୌଧୁରୀଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଅଭିଯୁକ୍ତ।
ମହାପାତ୍ର, ସେ ତାଙ୍କର ନୀଳ ଏଠୁ ଆସିଥିଲେ, ଆମର ବାଲେଶ୍ୱରରୁ ଆସିଛନ୍ତି। ସେ ବ୍ଲଡ଼ ବ୍ୟାଙ୍କରେ ପହଞ୍ଚିଲା ପରେ ଆମର ସିକ୍ୟୁରିଟି ସୁଶାନ୍ତ ଚୌଧୁରୀ, ତାଙ୍କର ସିକ୍ୟୁରିଟି ସୁପରଭାଇଜର୍ ଅଛି, ତାଙ୍କୁ ନେଇ ଗୋଟେ ବ୍ରୋକର ପାଖରେ ଜୁଟେଇଲା, ତା ସହିତ କଥାବାର୍ତ୍ତା କରାଇଲା ଏବଂ ତାଙ୍କଠୁ ୧୪୦୦ ଟଙ୍କା ନେଲା। ଆମେ ସୁଶାନ୍ତ ଚୌଧୁରୀକୁ ଆରେଷ୍ଟ କରିଛୁ। ବର୍ତ୍ତମାନ ତାକୁ ଫରୱାର୍ଡ଼ କରିବୁ ଏବଂ ତା ସହିତ ଆଉ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, ଆଉ କେଉଁ ସିକ୍ୟୁରିଟି ଗାର୍ଡ଼ କିମ୍ବା ଅନ୍ୟ ଷ୍ଟାଫ୍ ମାନେ ଇନଭଲ୍ଭ ଅଛନ୍ତି, ଆମେ ତାର ଇନଭେଷ୍ଟିଗେସନ୍ କରୁଛୁ।
ନାଇଁ, ପଇସା ପତ୍ର ମୁଁ ଜମା କିଛି ନେଇନି, ବିଲକୁଲ ପଇସା ମୁଁ ନେଇନି। ମୋତେ ଆରେଷ୍ଟ କରିଥିଲେ, ତାଙ୍କର ଆରେଷ୍ଟ କରିବେ, ଯାହା କରିବା କଥା କରିବେ, ଆଉ କ'ଣ କରିବେ? ମୁଁ ଫସି ତ ଯାଇଛି, ମୁଁ କ'ଣ କରିବି? ସମସ୍ତଙ୍କୁ ମିଡ଼ିଆ ବାଲା ସାମ୍ନାରେ ସମସ୍ତଙ୍କ ଆଗରେ କହୁଛି, ମୁଁ ଏ ଭୁଲ କରିନି।
ଏଇଟା ଆଗରୁ, ଏବେ ନୁହେଁ, ଆଗରୁ ବି ମଧ୍ୟ ପୁନର୍ବାର ଏମିତି ଘଟଣା ଘଟିଛି, କିନ୍ତୁ ଲୋକଲୋଚନକୁ ଆସୁନଥିଲା, ଲୋକ ଭୟ ବି କରୁଥିଲେ। ୟାକୁ ରୋକିବାକୁ ହେଲେ ୟାକୁ ସ୍ୱତନ୍ତ୍ର ଭିଜିଲାନ୍ସର ସିଭିଲିଆନ ବୁଲିବା ଦରକାର। ସେ ଡାଇରେକ୍ଟଲି ଏମାନଙ୍କୁ ଯଦି ଧରାଯାଆନ୍ତା, ଏ ଯେଉଁ ରୋଗୀମାନଙ୍କ ପାଇଁ ସେବା ରହିଛି, ଏଇଟା ଯଥା ଡେଭଲପ୍ କରିବ।